23 ମସିହାର High school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷାଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷାଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ଦିନ 10ଟା ବେଳେ ଘୋଷଣା କରାଯିବ। ଏହି ସମ୍ପର୍କରେ ଆମର ସେଇଦିନ ସକାଳେ, 18 ତାରିଖ ଦିନ ସକାଳେ 7:30 ବେଳେ ଆମର ଏକ୍ଜାମିନେସନ୍ କମିଟି ଡକାଯାଇଛି। ସେଠି ଆମର ଫଳଟା ତାଙ୍କ ସାମ୍ନାରେ ପ୍ଲେସ୍ କରାଯିବ ଏବଂ ତାଙ୍କ ଆପ୍ରୁଭାଲ୍ ପରେ 10ଟା ବେଳେ ଏହା ଡିକ୍ଲେୟାର କରାଯିବ। ଏଇ ଆମର ରେଜଲ୍ଟ ବା ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ OR10 space, ତାପରେ ରୋଲ୍ ନମ୍ବର ଦେବେ, ତାପରେ ଏଇ SMSକୁ 5676750 50କୁ ପଠାଇଲେ, 5676750 ଏଇ ନମ୍ବରକୁ ପଠାଇଲେ ସେମାନେ ରେଜଲ୍ଟ ପାଇପାରିବେ। ଆଉ ଥରେ କହିଦେଉଛି, OR10 space roll number ଏକୁ ଆପଣ 5676750କୁ ପଠାଇବେ, ତାହେଲେ ମଧ୍ୟ ରେଜଲ୍ଟ ପାଇପାରିବେ। ଏପରେ ଫର୍ଦର ଡିଟେଲ୍ସ ଦେବା ପାଇଁ ମୁଁ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାର ରଞ୍ଜନ ମହାନ୍ତିଙ୍କୁ ଅନୁରୋଧ କରିବି।
ଶୁଣନ୍ତୁ, ପରୀକ୍ଷା ଫଳ high school, state open school ଏବଂ ମଧ୍ୟମା ପରୀକ୍ଷା ଫଳ ଆମର 10ଟା ବେଳେ ଫର୍ମାଲି ମାନ୍ୟବର ମନ୍ତ୍ରୀ ମହୋଦୟା ଏବଂ କମିଶନର କମ୍ ସେକ୍ରେଟାରୀଙ୍କ ଦ୍ୱାରା ଡିକ୍ଲେୟାର କରାଯିବ 10ଟା ବେଳେ ଏବଂ ପିଲାମାନେ ବା ଅନ୍ୟ ଯେଉଁମାନେ ଚାହିଁବେ, ସେମାନେ 12ଟାରୁ ଆମର ୱେବସାଇଟ୍ରେ ଉପଲବ୍ଧ ହେବ ଏହି ପରୀକ୍ଷା ଫଳ, ସେମାନେ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ଟି ହେଲା www.bseodisha.ac.in। ଆଉ ଯଦି ସାର୍ କହିଲେ ଯେଉଁ ଯଦି ୱେବସାଇଟ୍ରୁ ଡାଉନଲୋଡ଼୍ ନ କରିପାରନ୍ତି, ତାହେଲେ ସେମାନଙ୍କୁ ମେସେଜ ନାଇଁ, ଏଇ ଗୋଟିଏ
ୱେବସାଇଟ୍ ଆଉ ଗୋଟେ ଅଛି?
ଏଇ ଗୋଟେ।
ୱେବସାଇଟ୍ରେ ଆମର ଫଳ ଉପଲବ୍ଧ।
ଦୁଇଟା ଥିଲା।
ନା, ୱେବସାଇଟ୍ ହେଉଛି www.bseodisha.ac.in।
କେତେ ପିଲା ପରୀକ୍ଷା ଦେଇଥିଲେ, ଟିକେ ବ୍ୟାକଗ୍ରାଉଣ୍ଡ ଟିକେ ଦେଇଦିଅ।
ଆମର 5,32,000 ପିଲା ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ରେଜଲ୍ଟଟି ଆମେ 18 ତାରିଖରେ ଘୋଷଣା କରାଯିବ।